କଟକ ମହାନଗର ନିଗମ ୱାର୍ଡ ନମ୍ବର 54 ଖପୁରିଆ ପ୍ରେସ ଛକ ସରକାରୀ ପ୍ରେସ ସମ୍ମୁଖ ତେଲୁଗୁ ବସ୍ତି ବହୁ ପୁରାତନ ବସ୍ତି। ଏହି ବସ୍ତିରେ ପୂର୍ବରୁ ବର୍ଷା ଦିନରେ ପାଣି ଜମୁନଥିଲା କି ଘରେ ପଶୁନଥିଲା। ବସ୍ତିର ପଛପଟେ ଦଳ ପୋଖରୀ ଦେଇ ପାଣି ଚାଲି ଯାଉଥିଲା। ବର୍ତ୍ତମାନ ସେହି ଖାଲରେ ବାଲି ପକାଇ ଉଚ୍ଚା କରିବା ଦ୍ୱାରା ପାଣି ଯିବାର ଡ୍ରେନ୍ ବ୍ୟବସ୍ଥା ନଥିବା ଫଳରେ ସବୁ ପାଣି ବସ୍ତିରେ ଜମି ଘର ଗୁଡ଼ିକରେ ଦୀର୍ଘଦିନ ହେବ ପଶି ରହୁଛି। ଫଳରେ ପିଲାଛୁଆ ଧରି ରହିବା କଷ୍ଟକର ହେଉଛି। ବସିବା ଶୋଇବା ଅସୁବିଧା ହେବା ସହ ରୋଷେଇବାସ ହୋଇପାରୁନାହିଁ। ବର୍ଷା ହେବା ଦିନରୁ ସମସ୍ତ କାମ ଧନ୍ଦା ବନ୍ଦ ହେବା ସହ ଘର ଭିତରେ ଚଳିବା ଦୁର୍ବିସହ ହୋଇପଡ଼ିଛି। ପିଲାମାନଙ୍କର ପଢ଼ାପଢ଼ି ସମ୍ପୂର୍ଣ୍ଣ ବାଧାଗ୍ରସ୍ତ ହୋଇଛି। ଏହି ବସ୍ତି ବାସିନ୍ଦାମାନଙ୍କ ଘରୁ ଜଳ ନିଷ୍କାସନ କରି ବସ୍ତି ବାସିନ୍ଦାଙ୍କୁ ଜଳବନ୍ଦୀରୁ ରକ୍ଷା କରିବା ଦାବିରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚର ଆବାହକ ଖଗେଶ୍ୱର ସେଠୀଙ୍କ ନେତୃତ୍ୱରେ ବସ୍ତି ନେତା ଦୀପକ ଦାସ, ଉମେଶ ଦାସ, ପିତ୍ରୀନାଥ, S Rahul, G Mohan, D Raju, G Sonu, Mani Das ପ୍ରମୁଖ ବିକ୍ଷୋଭ ପରିଚାଳନା କରିଥିଲେ। ବସ୍ତି ଅଞ୍ଚଳରୁ ଓ ଘରମାନଙ୍କରୁ ଜଳ ନିଷ୍କାସନ ପାଇଁ ଡ୍ରେନେଜ ମାଧ୍ୟମରେ ଉପଯୁକ୍ତ ବ୍ୟବସ୍ଥା କରାଯିବା ଦାବିରେ ସିଏମ୍ସି ମେୟରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ବର୍ଷା ହେବା ଦିନରୁ ସେଠି ପର୍ଯ୍ୟନ୍ତ ଜଳ ପାଣି ଜମି ରହିଛି। ବସ୍ତି ବୁଡ଼ିକି ରହିଛି ଏବଂ ବସ୍ତିର ଘରମାନଙ୍କରେ ସମସ୍ତଙ୍କ ଘରେ ପାଣି, ଯାହାଫଳରେ ସାଧାରଣ ଲୋକ ଚଳିବା ଅତ୍ୟନ୍ତ କଷ୍ଟକର ହେଉଛି। କାମଧନ୍ଦା ବନ୍ଦ, ରୋଷେଇବାସ ବନ୍ଦ ଏବଂ ପିଲାମାନେ ପାଠ ପଢ଼ିବା ସେଠି ବନ୍ଦ ହେଇଯାଇଛି। ଅତ୍ୟନ୍ତ ଦୟନୀୟ ପରିସ୍ଥିତିରେ ଲୋକମାନେ ଅଛନ୍ତି। ପଛରେ ଗୋଟେ ଦଳ ପୋଖରୀ ଥିଲା, ତାକୁ ପୋତି ଦେବା ଫଳରେ ବାଲି ପକେଇ ସମସ୍ତ ପାଣି ବସ୍ତିରେ ଜମି ରହୁଛି। ସେଠି ଜଳ ନିଷ୍କାସନର ବ୍ୟବସ୍ଥା ନାହିଁ, ଡ୍ରେନେଜ୍ ବ୍ୟବସ୍ଥା ବି ନାହିଁ। ତେଣୁ ଆଜି ଆମେ ସିଏମ୍ସି ମେୟରଙ୍କୁ ଦାବି କରିବାକୁ ଆସିଛୁ, ସେ ବସ୍ତିର ଜଳ ନିଷ୍କାସନ କରାଯାଉ ଏବଂ ସାଧାରଣ ଲୋକଙ୍କୁ ଜଳବନ୍ଦୀରୁ ମୁକ୍ତ କରାଯାଉ। ସେଟା ଯୁଦ୍ଧକାଳୀନ ଭିତରେ କରା ନଯାଏ, ତାହେଲେ ଲୋକ ସେଠି ପାଣି ଭିତରେ କାହିଁକି ରହିବେ? ଶୁଖିଲାରେ ଆସି ସିଏମ୍ସି ଅଫିସ୍ ଆଗରେ ବସିବେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.